ଗୁପଚୁପ ବାଲାଙ୍କୁ ଆସିଲା ଜିଏସଟି ନୋଟିସ। ବର୍ଷକୁ କରିଥିଲେ 40 ଲକ୍ଷର ବେପାର, ଆସିଲା ସମନ, ବ୍ୟକ୍ତିଗତ ଭାବେ ହାଜର ହେବାକୁ କଡ଼ା ନିର୍ଦ୍ଦେଶ। ସୋଶାଲ ମିଡିଆରେ ଭାଇରାଲ, ଚାକିରି ଛାଡ଼ିଦେବେ ଅନେକ ଯୁବପିଢ଼ି। ଆପଣ ଗୁପଚୁପ ବିକ୍ରି କରୁଛନ୍ତି କି? ତେବେ ଆପଣଙ୍କୁ ଆସିପାରେ ଜିଏସଟି ନୋଟିସ। ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗୁଥିବ, ଗୁପଚୁପ ବିକିବୁ ପୁଣି ଜିଏସଟିର ନୋଟିସ ଆସିବ, ଏହା କିପରି ସମ୍ଭବ? ହଁ ଆଜ୍ଞା, ତାମିଲନାଡୁର ଜଣେ ଗୁପଚୁପ ବାଲାଙ୍କୁ ଜିଏସଟିର ନୋଟିସ ଆସିଛି, କାରଣ ସେ ବର୍ଷକୁ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ବେପାର କରିଥିଲେ, ଯାହା ଅନଲାଇନ ବା ଫୋନ୍ପେ ଜରିଆରେ ହୋଇଥିଲା, ଯାହାଙ୍କର ଫଟୋ ଏବେ ସୋଶାଲ ମିଡିଆରେ ହେଉଛି ଭାଇରାଲ। ଆଉ ଏହି ଖବର ଜାଣିବା ପରେ ଅନେକ ଯୁବପିଢ଼ି ନିଜର ଚାକିରି ଛାଡ଼ି ଗୁପଚୁପ ବେପାର କରିବା ଚିନ୍ତା ମଧ୍ୟ କଲେଣି। ତେବେ ଏହି ଗୁପଚୁପ ବେପାରୀଙ୍କର 2023-24 ବର୍ଷରେ 40 ଲକ୍ଷ ଟଙ୍କା ଫୋନ୍ପେ ଜରିଆରେ ପ୍ରାପ୍ତ ହୋଇଛି, ଯେଉଁଥିପାଇଁ ଜିଏସଟିର ନୋଟିସ୍ ଆସିଛି। ତେବେ ତାମିଲନାଡୁର ବସ୍ତୁ ଏବଂ ସେବା କର ଅଧିନିୟମ ଏବଂ କେନ୍ଦ୍ରୀୟ ଜିଏସଟି ଅଧିନିୟମର ଧାରା 70 ଅନୁସାରେ ଜାରି 17 ଡିସେମ୍ବର 2024ରେ ସମନ ପଠାଯାଇଛି ଯେ ଏହି ଗୁପଚୁପବାଲାଙ୍କୁ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହିବା ପାଇଁ ଏବଂ ବିଭିନ୍ନ ଡକୁମେଣ୍ଟ ଦାଖଲ କରିବା ପାଇଁ। ତେବେ ସାଧାରଣତଃ ଭାରତରେ ରାସ୍ତାରେ ଖାଦ୍ୟ ବିକ୍ରି କରୁଥିବା ଛୋଟ ଛୋଟ ଠେଲାଗାଡ଼ି କିମ୍ବା ବ୍ୟବସାୟୀମାନଙ୍କୁ ଜିଏସଟି କର ଦେବାକୁ ପଡ଼ିନଥାଏ, କାରଣ ସେମାନଙ୍କର ଆୟ ସାଧାରଣତଃ 40 ଲକ୍ଷରୁ କମ୍ ହୋଇଥାଏ। କିନ୍ତୁ ଜିଏସଟି ପଞ୍ଜୀକରଣ ଅନୁସାରେ 40 ଲକ୍ଷରୁ ଅଧିକ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ଜିଏସଟି ପଞ୍ଜୀକରଣ କରିବା ନିତାନ୍ତ ଆବଶ୍ୟକ। ତେବେ ଅନେକ ବିକ୍ରେତା ସାଧାରଣତଃ ରାସ୍ତାଘାଟରେ କମ୍ ରୋଜଗାର କରନ୍ତି, ଯେଉଁଥିପାଇଁ ତାଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। କିନ୍ତୁ ବର୍ତ୍ତମାନ ଅନଲାଇନ୍ ପେମେଣ୍ଟ ବୃଦ୍ଧି ହେତୁ ଷ୍ଟ୍ରିଟ୍ ବିକ୍ରେତାମାନେ ଜିଏସଟିର ନଜରକୁ ଆସିଛନ୍ତି, ଆଉ ଏବେ ଜିଏସଟିର ନୋଟିସ୍ ମଧ୍ୟ ଗୁପଚୁପବାଲାଙ୍କ ପାଖକୁ ଆସିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।